ଆତ୍ମସମର୍ପଣ କଲେ ଦୁଇ ହାର୍ଡକୋର ମାଓବାଦୀ। ମାଲକାନଗିରି ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ପୋଲିସ ଡିଜି ଅଭୟଙ୍କ ଉପସ୍ଥିତିରେ ଦୁଇ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ତେବେ ଆଜି କୋରାପୁଟ ପରେ ମାଲକାନଗିରି ଗସ୍ତରେ ଆସିଥିଲେ ପୋଲିସ ଡିଜି ଅଭୟ। ଆପଣ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ ଏହାର କଳିଙ୍ଗ ଟିଭିରେ। ତେବେ ମାଓ ରଣନୀତି ନେଇ ମଧ୍ୟ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଏହି ସମୟରେ ଦୁଇ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ ମଧ୍ୟ କରିଥିଲେ। ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯିବ ବୋଲି ପୋଲିସ ଡିଜି କହିଛନ୍ତି। ଏହା ପୂର୍ବରୁ କୋରାପୁଟ ଏସ୍ପି ଏବଂ ବିଏସ୍ଏଫ୍ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ଡିଜିପି ଅଭୟ। ଅଧିକ ସୂଚନା ପାଇଁ ପ୍ରସାଦ ନାୟକ ଆମ ମାଲକାନଗିରି ରିପୋର୍ଟର ଯୋଡ଼ି ହୋଇଛନ୍ତି। ପ୍ରସାଦ, ବର୍ତ୍ତମାନ ଦୁଇ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି, ସେମାନଙ୍କର ବ୍ୟାକଗ୍ରାଉଣ୍ଡ କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ ରାଧେଶ୍ୟାମ, ଯାହା ବର୍ତ୍ତମାନ ଆଜି ଡିଜି ଅଭୟ ମାଲକାନଗିରି ପହଞ୍ଚିବା ପରେ ଦୁଇ ଜଣ ହାର୍ଡକୋର ମାଓବାଦୀଙ୍କୁ ଆତ୍ମସମର୍ପଣ ତାଙ୍କ ଆଗରେ କରିଛନ୍ତି, ଯାହାକି ସେମାନଙ୍କ ନାଁ ହଉଛି ରାଇଧର, ଯିଏକି ପାର୍ଟି ମେମ୍ବର, ଆଉ ସବିତା, ଯିଏକି ଏସ୍ଏମ୍ କ୍ୟାଡର, ଟପ୍ କ୍ୟାଡର ମାଓବାଦୀ। ଛତିଶଗଡ଼ ଓଡ଼ିଶା ଯୋଉ ସୀମାନ୍ତରେ ଯେତିକି ହିଂସାକାଣ୍ଡ ରହିଥିଲା, ସେଇ ହିଂସାକାଣ୍ଡରେ ମୁଖ୍ୟ ଗ୍ରହଣ କରିଥିଲେ ସବିତା, ଯିଏକି ଏସ୍ଏମ୍ କ୍ୟାଡର। 4 ଲକ୍ଷ ଟଙ୍କା ପୁରସ୍କାର ରହିଛି, ଯାହାକି କହିବା ଏକ ବଡ ସଫଳତା କହିଲେ ଅତ୍ୟୁକ୍ତି ହବ ନାହିଁ ପୋଲିସ ପାଇଁ। ଦୀର୍ଘ ଦିନ ଧରି ଯାହାକି ଛତିଶଗଡ଼ ଓଡ଼ିଶା ସୀମାନ୍ତରେ ଯେତେ ହିଂସାକାଣ୍ଡ ଘଟୁଥିଲା, ସେଥିରେ ମାଷ୍ଟର ମାଇଣ୍ଡ ଥିଲେ ସବିତା। ତେବେ ପୋଲିସର ଯେଉଁଭଳି ଭାବରେ ଆତ୍ମସମର୍ପଣ ନୀତି ରହିଛି, ତାକୁ ନେଇକି ସେ ଆକର୍ଷିତ ହୋଇଥିଲେ। ମାଲକାନଗିରି ପୋଲିସ ଆଗରେ ଆତ୍ମସମର୍ପଣ କରିବା ପାଇଁ ସେ ଯାହାକି ବର୍ତ୍ତମାନ ବାହାରକୁ ଆସିଥିଲେ, ମାଓ ସଂଗଠନ ପଦାକୁ ଆସି ସେ ଆତ୍ମସମର୍ପଣ କରିବା ପାଇଁ ବାଟ ଖୋଜୁଥିଲେ ଏବଂ ପୋଲିସର ଯେଉଁଭଳି ଭାବରେ ଆତ୍ମସମର୍ପଣ ପଲିସି ରହିଛି, ତାକୁ ଆକର୍ଷିତ ହୋଇଥିଲେ ଏବଂ ଆଜି ଡିଜିପିଙ୍କ ସାମ୍ନାରେ ଆତ୍ମସମର୍ପଣ କରିଛନ୍ତି ଦୁଇ ଜଣ ମାଓବାଦୀ। ଏହାପରେ ନିହାତି ଭାବରେ କହିବା, ପୋଲିସ ଯେଉଁଭଳି ଭାବରେ ଅପରେସନ ରହିଛି, ଯେଉଁଭଳି ଭାବରେ ପୋଲିସ ଆଗରେ ଆତ୍ମସମର୍ପଣ କରୁଛନ୍ତି ଦିନକୁ ଦିନ ମାଓ ସଂଗଠନ ଟପ୍ କ୍ୟାଡର ମାଓବାଦୀ, ତା ସହିତ ଯୋଉ କରୋନା ରୋଗରେ ଅନେକ ଟପ୍ କ୍ୟାଡର ମାଓବାଦୀ ମୃତ୍ୟୁବରଣ କଲେଣି, ଏହା ନିହାତି ଭାବରେ କହିବା ମାଓ ସଂଗଠନ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗୁଛି। ଆଉ ଯେଭଳି ଭାବରେ ଆଜି ଏକ ବଡ ବୈଠକ ରହିଛି, ଯାହାକି ବିଏସ୍ଏଫ ପୋଲିସ ମଧ୍ୟରେ ସମନ୍ୱୟ ବୈଠକ ରହିଛି, ଯେଭଳି ଭାବରେ ମାଓ ସଂଗଠନ ସମ୍ପୂର୍ଣ୍ଣ ଏ ଜିଲ୍ଲାରୁ ନିପାତ କରାଯିବ, ତାକୁ ନେଇକି ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ନିଜେ ଡିଜିପି ସହିତ ବରିଷ୍ଠ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି ଆଉ ସେମାନଙ୍କ ସହିତ ଆଲୋଚନା କରାଯାଉଛି କିଭଳି ଭାବରେ ଏଇ ଯୋଉ ମାଲକାନଗିରି ଜିଲ୍ଲାରେ ଯେଭଳି ଭାବରେ ସ୍ୱାଭିମାନ ଅଞ୍ଚଳ କୁହାଯାଉ କି ଅନ୍ୟପଟେ ଯୋଉ ଆନ୍ଧ୍ର, ତେଲେଙ୍ଗାନା, ଛତିଶଗଡ଼ ଯୋଉ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଯୋଉଭଳି ଭାବରେ ମାଓବାଦୀ ମାନେ ରହିଛନ୍ତି, ତାଙ୍କୁ କିଭଳି ଭାବରେ ନିପାତ କରାଯିବ, ତାକୁ ନେଇକି ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ଚାଲିଛି। ଡିଜିପି ନିଜେ ତାକୁ ବର୍ତ୍ତମାନ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି, କିଭଳି ଭାବରେ ଏଇ ଜିଲ୍ଲା ଶାନ୍ତି ରହିବ, ଡେଭଲପମେଣ୍ଟ ୱାର୍କ କିଭଳି ଭାବରେ।
କିଛି ଦିନ ପୂର୍ବରୁ ମାଲକାନଗିରି ଗସ୍ତ କାର୍ଯ୍ୟକ୍ରମ ଥିଲା, କିନ୍ତୁ କନ୍ଧମାଳରେ ମାଓବାଦୀଙ୍କ ସହିତ ପୋଲିସ ଗୁଳି ବିନିମୟରେ ଗସ୍ତକୁ ବାତିଲ କରିବାକୁ ପଡ଼ିଥିଲା। ଆଜି ସେ ବୈଠକ ବୋଧହୁଏ ପୁରା କରୁଛନ୍ତି ପୋଲିସ ଡିଜି, କିନ୍ତୁ କେଉଁ କେଉଁମାନେ ଉପସ୍ଥିତ ରହିଛନ୍ତି ଏବଂ କେଉଁ କେଉଁ ଦିଗକୁ ନେଇ ଆଲୋଚନା କରାଯାଇପାରେ? ମାଓ ଦମନ ରଣନୀତି ନେଇ ସ୍ୱତନ୍ତ୍ର ଆଲୋଚନା କ'ଣ ହୋଇପାରେ? ଅନେକ ବାର ତ ଆଲୋଚନା ହୋଇଛି ପୂର୍ବରୁ।
ନିଶ୍ଚିତ ଭାବେ ଦେଖନ୍ତୁ ରାଧେଶ୍ୟାମ, ଯେଭଳି ଭାବରେ ରାଧେଶ୍ୟାମ ଦେଖନ୍ତୁ, ଯେଭଳି ଭାବରେ ପହଞ୍ଚନ୍ତି ଲଲିତ ଦାସ, ଯିଏକି ଇଣ୍ଟେଲିଜେନ୍ସ ଆଇଜି ରହିଛନ୍ତି, ତାପରେ ହେଡକ୍ୱାର୍ଟର ଦେବଦତ୍ତ ସିଂ, ଯିଏକି ଆଇଜି ହେଡକ୍ୱାର୍ଟର ରହିଛନ୍ତି ଦେବଦତ୍ତ ସିଂ, ସମସ୍ତେ ଯାହାକି ଡିଜିପି ଅଭୟଙ୍କ ସହିତ ଆସିଥିଲେ। ପ୍ରଥମେ କର୍ତ୍ତନପାଲି ବିଏସ୍ଏଫ କ୍ୟାମ୍ପରେ ବିଏସ୍ଏଫ ସେଇ ଯୋଉ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରିଥିଲେ। ତାପରେ ଯାଇକି ମାଲକାନଗିରି ହେଡକ୍ୱାର୍ଟର ଯାହାକି ବିଏସ୍ଏଫ କ୍ୟାମ୍ପ ଏମବି 3 ଓହ୍ଲାଇବା ପରେ, ହେଲିକପ୍ଟର ଓହ୍ଲାଇବା ପରେ ମାଲକାନଗିରି ଯୋଉ ମୁଖ୍ୟ ଏସପିଙ୍କ କାର୍ଯ୍ୟାଳୟ ରହିଛି, ସେଇଠି ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ଏଠି ଗୋଟେ ମୁଖ୍ୟ ଏଠି ରହିବ ଯେ କିଭଳି ଭାବରେ ଷ୍ଟ୍ରାଟେଜି ତିଆରି କରାଯିବ, ମାଓ ଦମନ ପାଇଁ ରଣନୀତି କିଭଳି ଭାବରେ କରାଯିବ, ତାକୁ ନେଇକି ବିଏସ୍ଏଫ ଆଉ ପୋଲିସ ମଧ୍ୟରେ ଗୋଟେ ସମନ୍ୱୟ ବୈଠକ ରହିଛି। ଆଉ ଗୋଟେ ବଡ ପ୍ଲାନ ରହିଛି, ଯେଭଳି ଭାବରେ ଅପରେସନ କୁହାଯାଉଛି, ବଡ ଅପରେସନ ଷ୍ଟ୍ରାଟେଜି ତିଆରି କରାଯାଉଛି।
ଠିକ ଅଛି ପ୍ରସାଦ, ସଂକ୍ଷେପରେ ପ୍ରତିକ୍ରିୟା ଜାଣିବାକୁ ଚାହିଁବି। ବର୍ତ୍ତମାନ ମାଓ ଦମନ କ୍ଷେତ୍ରରେ ସ୍ଥାନୀୟ ଅଞ୍ଚଳରେ ଯେଉଁ ସୁରକ୍ଷାକର୍ମୀ ନିୟୋଜିତ ହେଉଛନ୍ତି, ସେମାନଙ୍କର ବଡ଼ ଆବଶ୍ୟକତା କ'ଣ ଏବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଭଳି ଭାବରେ ଏଇ ଯୋଉ ଗୋଟିଏ ପ୍ରକାର ମାଲକାନଗିରି ଜିଲ୍ଲାର ଭୌଗୋଳିକ କାରଣ, ଗୋଟିଏ ପ୍ରକାର କହିବା ପାହାଡ ଜଙ୍ଗଲ ଘେରାରେ ରହିଛି ଯୋଉ ସୀମାନ୍ତ ଅଞ୍ଚଳ, ଛତିଶଗଡ଼, ତେଲେଙ୍ଗାନା, ଓଡ଼ିଶା, ଏଇ ଯୋଉ ଆନ୍ଧ୍ରର ତେଲେଙ୍ଗାନା ଯୋଉ ସୀମାନ୍ତ ଅଞ୍ଚଳରେ ଯୋଉ ରହିଛି ଭୌଗୋଳିକ ପରିସ୍ଥିତି, ତାକୁ ନେଇକି ଯୋଉ ପଡୋଶୀ ରାଜ୍ୟ ରହିଛି ସେମାନଙ୍କ ସହିତ ସମନ୍ୱୟ କିଭଳି ରଖାଯିବ, ତା ସହିତ ଅପରେସନ କିଭଳି ଭାବରେ ଅଧିକ ତ୍ୱରାନ୍ୱିତ କରାଯିବ, ଆଉ ଯୋଉ ସରେଣ୍ଡର ମାଓବାଦୀ ଅଛନ୍ତି ତାଙ୍କୁ ଯେଭଳି ଭାବରେ ସେମାନଙ୍କର ସୂଚନା ରହିଛି, ତାକୁ ଆଧାର କରିକି କିଭଳି ଭାବରେ ମାଓ ଦମନ କରାଯିବ, ଏହା ଏକ ମୁଖ୍ୟ ବୈଠକର ରଣନୀତି ଥାଇପାରେ ବୋଲି ଅନୁମାନ
ସୂଚନା ମିଳୁଛି ପ୍ରସାଦ ଯେ ଡ୍ରୋନ୍ ଜରିଆରେ ମାଓବାଦୀଙ୍କ ଗତିବିଧି ଉପରେ ନଜର ରଖାଯିବ, ତାହା ଆଲୋଚନାର ଆଜି ମୁଖ୍ୟ ବିଷୟ ମଧ୍ୟ ହୋଇପାରେ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଗତ କିଛି ଦିନ ଧରି ଡ୍ରୋନ୍ କ୍ୟାମେରା ଯୋଗେ ପୋଲିସକୁ ବଡ ସଫଳତା ମିଳିଛି ଆଉ ମାଓବାଦୀ ଧୀରେ ଧୀରେ ସେମାନଙ୍କର ଭୟଭୀତ ହେବାରେ ଲାଗିଛନ୍ତି। ଆପଣ ପୂର୍ବରୁ ମଧ୍ୟ ଦେଖିଥିବେ କିଭଳି ଭାବରେ ଛତିଶଗଡ଼ ପୋଲିସ ମଧ୍ୟ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ତାର ଚିତ୍ର ଉତ୍ତୋଳନ କରି ବିଭିନ୍ନ ସେ ଟାର୍ଗେଟ କରିବା ସଫଳ ହେଇଛି। ସେଇ ମଧ୍ୟ ତାକୁ ଗୋଟେ ଆଧାର କରାଯାଇପାରେ, ଯେହେତୁ ଛତିଶଗଡ଼ ମାଓବାଦୀ ଯିଏକି ସବିତା ଯେଭଳି ଭାବରେ ଆତ୍ମସମର୍ପଣ କରିଛନ୍ତି, ତାଙ୍କର ଯୋଉ ରହିଛି ମାଓବାଦୀ ଷ୍ଟ୍ରାଟେଜି କଣ କଣ ରହିଥିଲା, ତାକୁ ନେଇକି ବିଭିନ୍ନ ପ୍ରକାର ପଚରାଉଚରା କରାଯାଇପାରେ। ଆଉ ତାପରେ ଯାଇକି କିଭଳି ଭାବରେ ମାଓ ଦମନ କରାଯିବ, ତାକୁ ନେଇକି ନୂଆ ଷ୍ଟ୍ରାଟେଜି।
ବଡ ଡେଭଲପମେଣ୍ଟ ଯେ ଦୁଇ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି, ଲକ୍ଷାଧିକ ଟଙ୍କା ଯାହା ନାଁରେ ପୁରସ୍କାର ରାଶି ରହିଥିଲା, ଏବଂ ଅନ୍ୟପଟେ ହାଇ ଲେଭେଲ ବୈଠକ ମଧ୍ୟ ବସିଛି, ଆଲୋଚନା ଚାଲିଛି ମାଓ ଦମନ କ୍ଷେତ୍ରରେ କ'ଣ ରଣନୀତି ଆପଣା ଯାଉଛି ତା ଉପରେ ନଜର ରହିବ ପ୍ରସାଦ। ଏହାପରେ କନ୍ଧମାଳ କାର୍ଯ୍ୟକ୍ରମ ଅଛି, କନ୍ଧମାଳ ଗସ୍ତ କାର୍ଯ୍ୟକ୍ରମ ପୋଲିସ ଡିଜିଙ୍କର। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରସାଦ ନାୟକ, ମାଲକାନଗିରି ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।